ଗତ ଭିଡ଼ିଓରେ ଆମେ ଜାଣିଥିଲେ କି ଚ୍ୟାନେଲ୍ ୟୁଟ୍ୟୁବ୍ ମାଧ୍ୟମରେ କେମିତି ପଇସା ଇନକମ୍ କରାହେବ। ସେଥିପାଇଁ ମୁଁ ଶିଖେଇଥିଲି ଚ୍ୟାନେଲ୍ କେମିତି ଗୋଟେ ଖୋଲା ହେବ। ଏଇ ଭିଡ଼ିଓରେ ଆମେ ଦେଖିବା କି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲା ହେବ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଏବଂ ତା'ର ନାଁ ଦେବା ଏବଂ ତା'ର ମଟୋ ଦେବା ବା ଆମେ କେଉଁ ଲକ୍ଷ୍ୟରେ କରୁଛନ୍ତି। ଏବଂ ପୁଣି ଥରେ ମନେ ପକାଇ ଦେଉଛି, ଗତ ଥର ଭିଡ଼ିଓରେ କହିଥିଲି, ଆପଣଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗୁଛି, କାହା ଉପରେ ଆପଣଙ୍କର ବେଶୀ ଏଫର୍ଟ ଦେଇପାରିବେ, ଆପଣଙ୍କର କ୍ୱାଲିଟି କ'ଣ, ଆପଣ ସେଇ ସେକ୍ଟରକୁ ଯାଇକି ଭିଡ଼ିଓଟି ବନେଇଲେ ଆପଣଙ୍କର କ୍ୱାଲିଟି ଇନପୁଟ୍ ହେବ, ଭ୍ୟାଲ୍ୟୁ ଆଡ଼୍ ହେବ ଏବଂ ଚ୍ୟାନେଲଟା ବହୁତ ସୁନ୍ଦର ଚାଲିବ। ଯାହାଦ୍ୱାରା କି ଆପଣ ବହୁତ ପରିଶ୍ରମ କଲା ପରେ 4000 ଘଣ୍ଟା, 4000 ଘଣ୍ଟା ଗୋଟେ ବର୍ଷ ଭିତରେ ଯଦି ଲୋକ ଆପଣଙ୍କ ଚ୍ୟାନେଲକୁ ଦେଖିବେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଏଲିଜିବୁଲ୍ କରିବ କିଏ? ୟୁଟ୍ୟୁବ୍। ସେତିକିବେଳେ ସେ ଗୋଟେ ଆପଣଙ୍କର ଯେଉଁ ଜିମେଲ୍ ଆଇଡ଼ିଟା ଖୋଲିଥିବେ, ସେଇ ଜିମେଲ୍ ଆଇଡ଼ିକୁ ଆପଣଙ୍କୁ ଗୋଟେ ଇମେଲ୍ ଦେବା ଜରିଆରେ ଜଣାଇବ ଯେ ଆପଣ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଏନାବେଲ୍ କରନ୍ତୁ। ତା ପାଇଁ criteria 1000 hours in one year, କୌଣସି ଗୋଟେ ବର୍ଷରେ 4000 ଘଣ୍ଟା ହେଇଥିବା ଦରକାର ଆଉ ଆପଣଙ୍କର 1000 ସବସ୍କ୍ରାଇବରରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଆଉ ଆପଣଙ୍କର ଆଡ଼ସେନ୍ସର ଗୋଟେ ଆକାଉଣ୍ଟ ଥିବା ଦରକାର। ଏଇଭଳି ଚାରିଟି ପଏଣ୍ଟ ରହିଲା। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଖୋଲିଲେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାରେ ମୁଁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂକୁ ଆପଣଙ୍କୁ ନେଇକି ଯିବି ଏବଂ ସ୍କ୍ରିନ୍ ରେକର୍ଡ଼ିଂରେ କ'ଣ କ'ଣ ସବୁ ଅଛି, ସେଗୁଡ଼ା ସବୁ ଆପଣଙ୍କୁ ମୁଁ ଶିଖେଇଲି। ଆପଣ ଏବେ ଚାଲନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂଟା ଦେଖିବା।
ଯେମିତିକି ମୁଁ କହିଥିଲି ସ୍କ୍ରିନ୍ ରେକର୍ଡ଼ କରିବି, ମୁଁ କେମିତି କରୁଛି ଆପଣ ଦେଖନ୍ତୁ। ଯେମିତି ଆପଣଙ୍କର ଗୋଟେ କ୍ରୋମ୍ ବ୍ରାଉଜର୍ ଖୋଲିବେ ନିଜ ମୋବାଇଲରେ। ନିଜର ଖୋଲିକି ଡାହାଣ ପଟରେ ଆପଣ କେମିତି ଡେସ୍କଟପ୍ ଅପସନ୍କୁ ଯିବେ। ଡେସ୍କଟପ୍ ଅପସନ୍ ଗଲା ପରେ ମୁଁ ଯେମିତିଆ କରୁଛି ଦେଖନ୍ତୁ, create a new account, Google account କେମିତି ଖୋଲା ହେବ, ଅର୍ଥାତ୍ ଜିମେଲ୍ କେମିତି ଖୋଲା ହେବ, ସେଇଟା ମୁଁ ଗତ ଭିଡ଼ିଓରେ କହିଥିଲି, ଏବେ ବି କହୁଛି। ଜିମେଲ୍ ଖୋଲିବା ପାଇଁ ଯାହା ଯାହା ଅପସନ୍ ମାଗୁଛି, ଆମେ ସେଇଟା ନାଁ, ଗାଁ, ଠିକଣା, ବାକି ଜିନିଷ ଯାହା ମାଗୁଛି ଆମେ ସେଇଟା ଦେଇପାରିବା। ଏବଂ ତାପରେ ପାସୱାର୍ଡ଼ ମାଗିବ, ପାସୱାର୍ଡ଼ଟା କେମିତି ହେବ, ଷ୍ଟ୍ରଙ୍ଗ ପାସୱାର୍ଡ଼, ସେଇଟା ବି ଆମେ ଦେବା, ନାଁ ଦେବା। ଦେଇସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁ ଇଣ୍ଟରଫେସ୍ରେ ଗୋଟେ ମୋବାଇଲ୍ ନମ୍ବର ମାଗୁଛି। ଏଇଠି ଦେଖନ୍ତୁ, ଏଇଠି ମୋବାଇଲ୍ ନମ୍ବରଟା ଯେଉଁ ମାଗୁଛି, ମୋବାଇଲ୍ ନମ୍ବରଟା ଆମେ ଦେଇସାରିଲା ପରେ ତାକୁ ଗୋଟେ ଡେଟ୍ ଅଫ୍ ବାର୍ଥ ତା ତଳକୁ ମାଗୁଛି। ଡେଟ୍ ଅଫ୍ ବାର୍ଥ ଦେଇଦେଲେ, ମୋବାଇଲ୍ ନମ୍ବର ଦେଇଦେଲେ, ଆମର କଣ୍ଟ୍ରି ନାଁ ଦେଇଦେଲେ, ଏସବୁ ଗଲା ପରେ ମୋବାଇଲ୍ ନମ୍ବର ଯେଉଁଟା ଦିଆହେଇଥିବ, ଭେରିଫାଇ ମାରିଲା ପରେ ଗୋଟେ OTP ଆସିବ। ସେ OTPଟା ଆପଣ ଦେଇସାରିଲା ପରେ ଆପଣଙ୍କୁ ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିଗଲା। ଜିମେଲ୍ ଆକାଉଣ୍ଟ ଯେଉଁ ଖୋଲିବ, ସେଇଟା ଭେରିଫିକେସନ୍ ହେଇସାରିଲା ପରେ ବି ଖୋଲିବ ଏବଂ ତା'ର ଯେତିକି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣ ଏଗ୍ରି କରିଦେଲେ। ଏଗ୍ରି କରିସାରିଲା ପରେ ଆପଣ ଦେଖିବେ ଜିମେଲ୍ କେମିତି ଓପନ୍ ହେଉଛି। ତାପରେ ଏବେ ଆମେ କ୍ରୋମ୍କୁ ଯିବା, କ୍ରୋମ୍ରେ ଖୋଲିବା ଆମେ ୟୁଟ୍ୟୁବ୍। ୟୁଟ୍ୟୁବ୍ ଖୋଲି ସାରିଲା ପରେ ଥ୍ରୀ ଡଟ୍ ମାରିକି ଆମେ ଡେସ୍କଟପ୍ ସାଇଟ୍କୁ ଗଲେ। ଡେସ୍କଟପ୍ ସାଇଟ୍କୁ ଗଲା ପରେ ତାପରେ ଆମେ ଦେଖିବା ଡାହାଣ ପଟେ ଗୋଟେ ଲୋଗୋ ଆସୁଛି, ଯେଉଁ ଲୋଗୋରେ ଆମର ଜିମେଲ୍ ଆଇଡ଼ିର ଲୋଗୋ ଥିବ। ସେଇ ଜିମେଲ୍ ଆଇଡ଼ି ଲୋଗୋରେ ଆମେ ତଳକୁ ଯିବା, create your channel, create your channel ମାରିଲେ, କ୍ରିଏଟ୍ your channel ମାରିଲେ ଚ୍ୟାନେଲ୍ଟା କେମିତି ତିଆରି ହେବ ଏଠି ଦେଖାଉଛି। ଏଥିରେ ଦୁଇଟା ଅପସନ୍ ଦେଖାଉଛି। ଗୋଟେ ଅପସନ୍ ହେଉଛି ଅଟୋମେଟିକ୍ ନାଁ ଗୁଡ଼ାକ ଆସିବ ଏବଂ ଗୋଟେ ହେଉଛି କଷ୍ଟମ୍। କଷ୍ଟମ୍ରେ ଆମେ କ'ଣ କରିବା? ଡାହାଣ ପଟଟା କଷ୍ଟମ୍ରେ ଆମେ ନିଜ ଚ୍ୟାନେଲ୍ ନାଁଟା ଆମେ ନିଜେ ଦେଇପାରିବା, ତା ପାଇଁ ସୁବିଧା ଅଛି। ଆମେ ନିଜ ଚ୍ୟାନେଲ୍ ନାଁଟା ଯେତେବେଳେ ଦେବା ପାଇଁ ଆମେ ଦେଖିବା, ଆମେ ଚଏସ୍ କରିକି ଆମେ ଦେଲେ। ଦେଇସାରିଲା ପରେ ଏ ଯେମିତି ଟେକ୍ନିକାଲ୍ ଏଇଟା ଗୋଟେ ଦିଆଗଲା, ଆମେ ଏଇଟା ଦେଇ ସାରିଲେ ତାପରେ ଆକୁ ଅନ୍ କରିଦେଲେ। ଅନ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଗଲେ। ନେକ୍ସଟ ଷ୍ଟେପ୍ ଗଲା ପରେ ତାକୁ ଆମେ ଓକେ କରିଦେଇ ସାରିଲା ପରେ ଗୋଟେ ଚ୍ୟାନେଲ୍ ଖୋଲିଗଲା। ଚ୍ୟାନେଲ୍ ଖୋଲି ସାରିଲା ପରେ ପୁଣି ଡେସ୍କଟପ୍କୁ ଗଲେ। ଡେସ୍କଟପ୍ ଯାଇକି କ୍ରୋମ୍ ଖୋଲିକି ତାପରେ ଡେସ୍କଟପ୍ ସାଇଟ୍କୁ ଯାଇକି ତାପରେ ଆମେ ଆସିଲେ, ପୁଣି ଲୋଗୋ ଆସିଲା। ଲୋଗୋ ସାରିଲା ପରେ ଲୋଗୋ ଉପରେ ପୁଣି ହାତ ମାରି ସାରିଲା ପରେ ଚ୍ୟାନେଲ୍ ଆସିବ। ଚ୍ୟାନେଲ୍ ଆସିଲା ପରେ ତାପରେ ଆମେ କେଉଁ ଇଏରେ ଖୋଲିବା, ମାନେ youtube.com ଖୋଲିକି ତାପରେ ଆମକୁ ଯିବାକୁ ପଡ଼ିବ। ତାପରେ ଆସିବ କଷ୍ଟମାଇଜ୍ your channel. Customise your ଚ୍ୟାନେଲ୍ରେ ଆମକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ ଚ୍ୟାନେଲ୍ ନାଁ ଠିକ୍ଠାକ୍ ଅଛି କି ନାହିଁ, ତ ଦେଖିଦେଲେ ଠିକ୍ ଅଛି। ତାପରେ ଆମେ ଦେଖିବା ଲୋଗୋ ପାଖରେ କିଛି ନାହିଁ। ଏ ଲୋଗୋ ପାଖରେ ଲୋଗୋଟାକୁ ବନେଇବା ପାଇଁ ପଡ଼ିବ। ସେଇ ଲୋଗୋ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ମାଗିବ ତୁମର ଅଛି କ'ଣ ଗ୍ୟାଲେରୀରେ। ତା ପୂର୍ବରୁ ଗ୍ୟାଲେରୀରେ ଗୋଟେ ଲୋଗୋ ରହିବା ଦରକାର। ସେ ଲୋଗୋଟାକୁ ଆମେ ପିକ୍ସାର୍ଟ ମାଧ୍ୟମରେ ଆମେ କରିପାରିବା। ପିକ୍ସାର୍ଟ ବୋଲି ଗୋଟେ ସଫ୍ଟୱେର୍ ଅଛି। ଯଦି ଆପଣ କରିପାରିବେ କରିପାରିବେ, ନହେଲେ ମୋତେ ବି କହିଲେ କମେଣ୍ଟରେ, ମୁଁ ସେଇଟା କରିକି ଦେବ, ଯିଏ ଆମର ଯିଏ କରୁଛି, ମୁଁ ତାକୁ କହିବି, ସେ କରିକି ଦେଇଦେବେ। ତାପରେ ସେଇ ଲୋଗୋଟାକୁ ଆପଣ ତା'ର ଅପଲୋଡ଼ିଂ କରିଦେଲା ପରେ ସେ ରହିଲା। ଦେଖନ୍ତୁ, ଲୋଗୋ ଲାଗିଗଲା, ଲୋଗୋ ଲଗାଉଛି। ତାପରେ ଏବେ ଆମେ ସେଟାକୁ ସେଭ୍ କରିଦେବା। ସେଭ୍ କରିସାରିଲା ପରେ ଏବେ ଆସିଲା। ପୁଣି ପୂର୍ବ ଇଏକୁ ଯିବା, ସେଠି ଦେଖିବା ଯେ youtube.comରେ। ସେଠି ଡେସ୍କଟପ୍ ସାଇଟ୍ ଖୋଲି ସାରିଲା ପରେ ପୁଣି ଦେଖିବା ଯେ ପୁଣି ଚ୍ୟାନେଲ୍କୁ ଯିବା। ଚ୍ୟାନେଲ୍ ଖୋଲି ସାରିଲା ପରେ ଆମେ ଦେଖୁଛନ୍ତି ସେଠି ଆଉ ବ୍ୟାନର୍ ନାହିଁ, ଅର୍ଥାତ୍ ଚ୍ୟାନେଲ୍ ଆର୍ଟ। ଚ୍ୟାନେଲ୍ ଆର୍ଟ ଯିବା ପାଇଁ ହେଲେ ଆମକୁ ପୁଣି କଷ୍ଟମାଇଜ୍ ଚ୍ୟାନେଲ୍ ମାରିକି ଚ୍ୟାନେଲ୍ ଆର୍ଟକୁ ଯିବା। ଚ୍ୟାନେଲ୍ ଆର୍ଟ ଉପରେ କ୍ଲିକ୍ କରିବା। ଚ୍ୟାନେଲ୍ର ଯାହା ଆର୍ଟର ଯେଉଁଟା ବ୍ୟାନର୍ କହନ୍ତି, ବ୍ୟାକ୍ ସାଇଡ଼୍, ସେଇଟାରେ ଯାହା ସାଇଜ୍ ଅଛି, ସେ ସାଇଜ୍ ଅନୁସାରେ ଆମର ଆଗରୁ ବନା ହେଇକି ଯେମିତି ଲୋଗୋ ଥିଲା, ସେଇଭଳିଆ ଚ୍ୟାନେଲ୍ ଆର୍ଟ ବି ରହିଲା। ତାପରେ ଆମେ ଚ୍ୟାନେଲ୍ ଆର୍ଟଟା ଅଛି, ତାକୁ ଆମେ ତା ଭିତରେ ଭର୍ତ୍ତି କରିଦେଲେ। ଚ୍ୟାନେଲ୍ ଆର୍ଟ ଭର୍ତ୍ତି କରିସାରିଲା ପରେ ତାପରେ ଏଇଟା ଅପଲୋଡ଼ିଂ ହେଇଗଲା। ଅପଲୋଡ଼ିଂ ହେଇସାରିଲା ପରେ ବର୍ତ୍ତମାନ ଆମେ ପୁରା ଚ୍ୟାନେଲ୍ଟା ଆପଣ ଆସନ୍ତୁ ଦେଖିବା, ସେଭ୍ ମାରିଦେଲେ କେମିତି ଦେଖାହେଉଛି। ଆମର ନାଁ ପଳେଇ ଆସିଲା, ଲୋଗୋ ପଳେଇ ଆସିଲା, ଚ୍ୟାନେଲ୍ର ଆର୍ଟ ବି ପଳେଇ ଆସିଲା। ଏବେ ଆମେ ଦେଖିବା ମୋର୍ ଫିଚର୍ସରେ କ'ଣ ଅଛି। ମୋର୍ ଫିଚର୍ସରେ ଅଛି ଯେ ଏବାଉଟ୍ ଦି ଚ୍ୟାନେଲ୍, ଚ୍ୟାନେଲ୍ଟା କେଉଁ ପ୍ରଥମେ ଲେଖିଦେଇଥିବେ। କିଛି ୱାର୍ଡ଼ସ୍ ଲେଖିବା ପାଇଁ ଆପଣଙ୍କୁ ସ୍କୋପ୍ ଅଛି, ସେଥିରେ ଲେଖିଦେବେ। ତାପରେ ତା ଦେହରେ ଗୋଟେ ଇମେଲ୍ ID ମାଗିବ, ଇମେଲ୍ ID ଆପଣ ଦେଇଦେଲେ। ତାପରେ କିଛି କିଛି ୟୁଟ୍ୟୁବ୍ ବାଲାଙ୍କର, ୟୁଟ୍ୟୁବର୍ ମାନଙ୍କର ୱେବସାଇଟ୍ ଥାଏ, ଆପଣ ୱେବସାଇଟ୍ ବି ଦେଇପାରିବେ, ନ ଦେଇପାରିବେ, କିଛି ଅସୁବିଧା ନାହିଁ। ସେଇ ଷ୍ଟେପ୍ଟା ବନ୍ଦ କରିଦେଲା ପରେ ବି ଆପଣଙ୍କର ଚ୍ୟାନେଲ୍ ଖୋଲିପାରିବ। ତାପରେ ତା'ର ଗୋଟେ ଲିଙ୍କ୍ ଅଛି ଆପଣଙ୍କ ୱେବସାଇଟ୍ର, ସେ ୱେବସାଇଟ୍ ଲିଙ୍କ୍ଟା ବି ଆପଣ କରିପାରିବେ। ତାପରେ କିଛି ଦିନ ଗଲା ପରେ ଚ୍ୟାନେଲ୍ଟା 100 ସବସ୍କ୍ରାଇବର୍ ହେଇଥିବ ଯେତେବେଳେ, ସେତିକିବେଳେ ଆପଣ ବ୍ରାଣ୍ଡେଡ଼୍ ଚ୍ୟାନେଲ୍ ହେବ। ବ୍ରାଣ୍ଡେଡ଼୍ ଚ୍ୟାନେଲ୍ ହେଇସାରିଲା ପରେ ଆପଣଙ୍କର ଗୋଟେ ନୂଆ ଲିଙ୍କ୍ ଗୋଟେ ଖୋଲିବ, ଯେଉଁ ଲିଙ୍କ୍ଟା ଆପଣ ନିଜ ଇଚ୍ଛା ଅନୁସାରେ ଆପଣ କରିପାରିବେ। ଯେଉଁ ଲିଙ୍କ୍ଟା ସମସ୍ତଙ୍କୁ ଦେବେ, ସେ ମନେ ରଖିବ। ଏବେ ଆପଣଙ୍କର ଚ୍ୟାନେଲ୍ ଖୋଲିଗଲା। ଆପଣ ଡାହାଣ ପଟକୁ ଗଲେ, ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୋଟେ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ଟୋଟାଲ୍ ଚ୍ୟାନେଲ୍ଟାକୁ ତା ଭିତରେ ଆପଣ ମ୍ୟାନେଜ୍ କରିପାରିବେ, ଭିଡ଼ିଓ ମ୍ୟାନେଜ୍ କରିପାରିବେ, ଇଣ୍ଟରଫେସ୍ ମ୍ୟାନେଜ୍ କରିପାରିବେ, ତା ଦେହରେ ପ୍ଲେଲିଷ୍ଟ ମ୍ୟାନେଜ୍ କରିପାରିବେ, ସବସ୍କ୍ରାଇବର୍ କେତେ ହେଲା ତାକୁ ଦେଖିପାରିବେ, କ'ଣ କ'ଣ ଅସୁବିଧା ଅଛି ଭିଡ଼ିଓରେ ସେଟା ବି ଦେଖିପାରିବେ, କେତେ ଭିଡ଼ିଓ ଅପଲୋଡ଼ିଂ କଲେ କେତେ ଲୋକ ଦେଖିଲେ, ସବୁଗୁଡ଼ିକ ତାକୁ ତା ଭିତରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ତା ଦେହରେ ଆପଣ ଦେଖିପାରିବେ। ଏବଂ ଏବେ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛନ୍ତି। ଚ୍ୟାନେଲ୍ଟା ଦେଖୁଛନ୍ତି କ'ଣ ଆ ଦେହରେ ଅଛି। ଏସବୁ ଜିନିଷରେ ଆମେ ଦେଖିକି ରେଡ଼ି କରିଦେଇ ସାରିଲା ପରେ ଆମେ ଏବେ ଦେଖିଦେଲେ ଆମ ଚ୍ୟାନେଲ୍ଟା।
ସ୍କ୍ରିନ୍ ରେକର୍ଡ଼ିଂରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଖୋଲାଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ରେ କ'ଣ କ'ଣ ଜିନିଷ ସବୁ ଲଗାଗଲା, ଯେ ପାଞ୍ଚଟି ପଏଣ୍ଟକୁ ଆପଣ ଧ୍ୟାନ ଦେବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲା ହେବ, ତା ଦେହରେ ତା'ର ପ୍ରଥମ ଜିନିଷ ହେଉଛି ତା'ର ନାଁଟା କ'ଣ ଦେବେ, ଯେଉଁ ନାଁଟା କି ଆପଣଙ୍କୁ ସର୍ଚ୍ଚରେ ପଳାଇ ଆସିବ, ସମସ୍ତଙ୍କ ମନେ ରହିବ, ଯେଉଁଟା ଆପଣ ସାଙ୍ଗମାନଙ୍କୁ ଆପଣ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର କରିବେ ଯେ ମୋର ଆଜ୍ଞା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆପଣ ତାକୁ ସବସ୍କ୍ରାଇବ୍ କରନ୍ତୁ। ଫୋନ୍ କରିକି ବି କହିବେ। ପ୍ରତ୍ୟେକ ଦିନ 10 10ଟା 10 10ଟା ସବସ୍କ୍ରାଇବର୍ ଆପଣ ନିଜେ ଚାହିଁଲେ ବି ବନେଇ ପାରିବେ। ଏବଂ ସବସ୍କ୍ରାଇବର୍ ଯେତେବେଳେ 1000 ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିକି ତାକୁ ବନାନ୍ତୁ। ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ତିଆରି କଲେ, ଟାଇଟେଲ୍ ହେଲା, ଟାଇଟେଲ୍ ହେଇସାରିଲା ପରେ ତା ଦେହରେ କ'ଣ ହେବ? ଯେତେବେଳେ ଆପଣ, ମୁଁ ଦେଖାଉଥିଲି ସ୍କ୍ରିନ୍ ରେକର୍ଡ଼, ଆପଣ ଦେଖାଉଥିଲେ, ଯେତେବେଳେ ଖୋଲି ଦେଖିଲେ ସେତେବେଳେ ଆପଣଙ୍କର ଲୋଗୋ ପଏଣ୍ଟଟା ପୁରା କିଛି ନାହିଁ। ଯେଉଁ ଆପଣଙ୍କର ଜିମେଲ୍ ଆଇଡ଼ିଟା ଯେମିତି ହେଇଥିବ, ସେଇ ହିସାବରେ ଆପଣଙ୍କର ଯଦି ଚ୍ୟାନେଲ୍ ନାଁଟା ହୁଏ, ତାହେଲେ ବହୁତ ସୁବିଧା ହେବ। ତେଣୁ ଜିମେଲ୍ ID ଖୋଲିଲା ବେଳେ ବି ନାଁଟା ସେମିତିଆ ଚଏସ୍ କରିକି ଦେବେ, ଯେଉଁଥିରେ କି ଆପଣଙ୍କର ଚ୍ୟାନେଲ୍ ସହିତ ଟିକେ ଲିଙ୍କ୍ ଥିବ ସେ କିୱାର୍ଡ଼ ଭିତରେ। କିୱାର୍ଡ଼ ଗୋଟେ କନସେପ୍ଟ, ଯେଉଁ କନସେପ୍ଟ ବାବଦରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣଙ୍କର ସବୁ ଭିଡ଼ିଓ ଗୁଡ଼ାକ ଭଲ ଭ୍ୟୁ ହେବ ଏବଂ ଲୋକମାନେ ତାକୁ ଦେଖିବେ। କିୱାର୍ଡ଼ ବାବଦରେ ଗୋଟେ ଭିଡ଼ିଓ ଆମେ କରିକି ଆମେ ଥାର୍ଡ଼ ଭିଡ଼ିଓରେ ଆମେ ତାକୁ ଯିବା। ତ ଏବେ ଆମେ ଚାଲିଲେ, 1 ନମ୍ବର ହେଲା ଟାଇଟେଲ୍। ତାପରେ 2 ନମ୍ବରକୁ ଆସିବା। ଆପଣଙ୍କର ଲୋଗୋ ଗୋଟେ ଦରକାର। ସେଠି ଗୋଟେ ଡାହାଣ ପଟେ ଥ୍ରୀ ଡଟ୍ କ୍ଲିକ୍ କଲେ ଗୋଟେ ଲୋଗୋ ଦରକାର ହେବ। ଯେଉଁ ଲୋଗୋ ହେଲା, ତାପରେ ଲୋଗୋ ଲଗାଇବା ପାଇଁ ଲୋଗୋଟା ପ୍ରଥମେ ବନେଇବାକୁ ପଡ଼େ। ଏବଂ ଆଉ ଗୋଟେ ଜିନିଷ ରହିଲା ଚ୍ୟାନେଲ୍ର ବ୍ୟାନର୍। ମୁଁ ଏମିତି ଯେଉଁ ବସିଛି, ମୋ ପଛପଟେ ଗୋଟେ ଚ୍ୟାନେଲ୍ ବ୍ୟାନର୍ ଲାଗିଛି, ଯେଉଁଟାକି ମୋର ଘର, ସେ ଘରଟାର ନାଁଟା ଲେଖା ହେଇଛି। ତାପରେ ଲୋଗୋ ଲେଖା ହେଲା, ତାପରେ ଟାଇଟେଲ୍ ଲେଖା ହେଲା, ତାପରେ କ'ଣ ହେଲା? ଆଉ ଦୁଇଟା ପଏଣ୍ଟ ରହିଲା। ଆଉ ଦୁଇଟା ପଏଣ୍ଟ କ'ଣ ଯେ ଆପଣଙ୍କର ଏବାଉଟ୍ ସେକ୍ସନ୍ ଗଲେ ସେଠି ଆପଣଙ୍କର କ'ଣ ହେଇଛି, କିୱାର୍ଡ଼ କିଛି ଦେବାକୁ ପଡ଼ିବ ଯେ ଆପଣଙ୍କର କେଉଁ କ୍ୟାଟେଗୋରୀକୁ ବିଲଙ୍ଗସ୍ କରୁଛି ଆପଣଙ୍କ ଚ୍ୟାନେଲ୍ଟା। ଆପଣଙ୍କ ଚ୍ୟାନେଲ୍ ଯଦି ବିଲଙ୍ଗସ୍ କରୁଥିବ କି ଗୋଟେ ଆପଣଙ୍କର ଗାଡ଼ିକୁ ରିଫର୍ମ କରିବେ, ଗୋଟେ ଅଟୋମୋବାଇଲ୍ ସେକ୍ଟରରେ ଆପଣ କାମ କରୁଥିବେ, ଅଟୋମୋବାଇଲ୍ ସେକ୍ଟରରେ ଆପଣ ଯିବେ। ଅଟୋମୋବାଇଲ୍ ସେକ୍ଟରରେ ଯେତେ ଗୁଡ଼ିଏ କିୱାର୍ଡ଼ ଲାଗୁଛି, organize a car, how to modelling a car, ଏମିତି ଗୋଟେ ସେକ୍ଟର ହେବ। ଯେମିତି କିଚେନ୍ରେ ଯିବେ, ଯେମିତି ଗେମିଂରେ ଯିବେ, ସେଇ ଟାଇପ୍ର ରିଲେଟେଡ଼୍ କିୱାର୍ଡ଼ ଗୁଡ଼ାକ ତା ଭିତରେ ଲଗେଇଲେ ସେଇଟା ଗୋଟେ ଏବାଉଟ୍ ସେକ୍ସନରେ ଗୋଟେ ସେକ୍ସନ୍ ଆପଣଙ୍କୁ ଦେବ। 500 ୱାର୍ଡ଼ ଭିତରେ ଆପଣ କିଛି କିୱାର୍ଡ଼ ତା ଭିତରେ ରଖିଥିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ଭିଡ଼ିଓ ପକାଇବେ, ସେଇଟା ଅଟୋମେଟିକାଲି ସେଇ କ୍ୟାଟେଗୋରୀକୁ ଯିବ ଏବଂ ଯେଉଁ ଆପଣଙ୍କର ଭିଉଅର୍ସ ମାନେ ଅଛନ୍ତି ତାଙ୍କୁ ଅସୁବିଧା ହେବନି। ସେମାନେ ଯେତେବେଳେ ସର୍ଚ୍ଚ କରିବେ ସେଇ ନାଁ ଦେଇକି, ଆପଣଙ୍କ ଚ୍ୟାନେଲଟା ସର୍ଚ୍ଚ ଇଞ୍ଜିନରେ ଆସିଯିବ। ଠିକ୍ ଅଛି ନା? ତ ଏବେ ହେଇଗଲା ଚ୍ୟାନେଲ୍ ଆର୍ଟ 1, ଯେଉଁଟାକି ଚ୍ୟାନେଲ୍ ବ୍ୟାନର୍ କହୁଛନ୍ତି। 2ରେ ହେଲା ଲୋଗୋ, 3 ହେଲା ଚ୍ୟାନେଲ୍ ନାଁ, 4ରେ ହେଲା ଆପଣଙ୍କର ଏବାଉଟ୍। ଏବାଉଟ୍ରେ ଆପଣଙ୍କର କିୱାର୍ଡ଼ ବାକି ଜିନିଷ ସବୁ ରହିଲେ, ଆପଣ ଚ୍ୟାନେଲ୍ ନାଁ କ'ଣ, ଏବଂ 5ରେ ହେଲା ଆପଣଙ୍କର ଚ୍ୟାନେଲ୍ଟା କେଉଁ କ୍ୟାଟେଗୋରୀ, ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ କ୍ୟାଟେଗୋରୀ କି ବିଲୋ 18 ଇୟର୍ସ। ତା ଭିତରେ ଚ୍ୟାନେଲ୍ର ଅଛି ଦୁଇଟା ଅପସନ୍, ସେଇଟାକୁ ଆପଣ ମାରିକି ଅନ୍ କରିଦେଇଥିବେ, ଯାହାଦ୍ୱାରା କି ବଡ଼ ପିଲାଙ୍କ ପାଇଁ ଚ୍ୟାନେଲ୍ ନା ଛୋଟ ପିଲାଙ୍କ ପାଇଁ ଚ୍ୟାନେଲ୍, ସେ ଚ୍ୟାନେଲ୍ଟାକୁ ପ୍ରଥମରୁ କ୍ଲାରିଫାଏ କରିଦେବେ। ଏଇଠି ପାଞ୍ଚଟି ଜିନିଷ ବେସିକ୍ ଜିନିଷ ସରିଲା ପରେ ଆପଣଙ୍କର ଚ୍ୟାନେଲ୍ଟା ଆସିବ। ଏବଂ ଚ୍ୟାନେଲ୍ରେ ଭିଡ଼ିଓ କେମିତି ଅପଲୋଡ଼ିଂ କରିବେ, ସେଇଟା ବି ୟା ଭିତରେ ମୁଁ ଶିଖେଇଥିଲି ଯେ ଭିଡ଼ିଓ ପୁଣି ସେଇ ଚ୍ୟାନେଲ୍ ସେକ୍ସନକୁ ଯାଇକି କ୍ରିଏଟ୍ ଭିଡ଼ିଓ ଆଡ଼କୁ ଯିବେ ଏବଂ ଭିଡ଼ିଓଟାକୁ ଅପଲୋଡ଼ିଂ ତା ଭିତରେ କରିକି ଏବଂ ଭିଡ଼ିଓ ଯେତେବେଳେ କରିବେ, ତା'ର ଡେସ୍କ୍ରିପସନ୍ କେମିତି ଲେଖା ହେବ, କ'ଣ ହେବ ଏବଂ ତା'ର ଭ୍ୟୁ କେମିତି ଆଗକୁ ଯିବ ଭିଡ଼ିଓ ଗୁଡ଼ାକ, ତା'ର ମୁଁ ଥାର୍ଡ଼ ଭିଡ଼ିଓରେ କହିବି। ଏବଂ ଏ ଚ୍ୟାନେଲଟା, ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ମୁଁ ଏଇଠି ଆଉ ଗୋଟେ କଥା କହୁଛି ଯେ ଆପଣଙ୍କର ଯଦି ଚ୍ୟାନେଲ୍ ଆର୍ଟ ଏବଂ ଲୋଗୋ ବା ୟୁଟ୍ୟୁବ୍ର ଯେତେବେଳେ ଫ୍ରଣ୍ଟ ପେଜ୍, ଯେଉଁଟା ପୋଷ୍ଟର କହୁଛନ୍ତି, ଥମ୍ବନେଲ୍, ଏଗୁଡ଼ିକ ତିଆରି କରିବା ପାଇଁ ଯେତେବେଳେ ଆପଣଙ୍କୁ ଆବଶ୍ୟକତା ପଡ଼ିବ, ସେତିକିବେଳେ ମୋତେ ଆପଣଙ୍କର ମୋର ଯେଉଁ କମେଣ୍ଟ ସେକ୍ସନରେ ଯାଇକି ମୋତେ କମେଣ୍ଟ ଦେଲେ ମୁଁ ଆପଣଙ୍କୁ ଯିଏ ମୋର ଏଡ଼ିଟିଂ କରୁଛନ୍ତି, ମୋର ଯିଏ ଚ୍ୟାନେଲ୍ ଯିଏ ଏଡ଼ିଟିଂ କରୁଛନ୍ତି ଗ୍ରାଫିକା ଡିଜାଇନକୁ, ମୁଁ ତାଙ୍କୁ ଇଣ୍ଟିମେଟ୍ କରେଇଦେବି। ସେମାନେ ଆପଣଙ୍କୁ ବହୁତ ଅଳ୍ପ ପଇସାରେ, ସୁଲଭ ମୂଲ୍ୟରେ ନୂଆ ଚ୍ୟାନେଲ୍ ଯେଉଁମାନେ କରୁଛନ୍ତି ତାଙ୍କୁ ସେ କରେଇଦେବେ। ମୁଁ ତାଙ୍କୁ କହିବି, ସେଥିରେ ମୁଁ ଆପଣଙ୍କୁ ହେଲ୍ପ କରିବି ଯେ ଆପଣଙ୍କର କେମିତି ଗୋଟେ ଫ୍ରଣ୍ଟ ପେଜ୍ରେ ଗୋଟେ ଭଲ, ଯେମିତି ଆପଣ ସୋସିଆଲ ମିଡ଼ିଆ ଏଥିରେ ସବୁ ଆସୁଛି, ଗୋଟେ ପୋଷ୍ଟର ତିଆରି ହେଉଛି, ବିଭିନ୍ନ ଡିଜାଇନ୍ ରହୁଛି, ତା ଦେହରେ ଆନିମେସନ୍ ରହୁଛି, ତା ଦେହରେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ରହୁଛି, ଏ ସବୁଗୁଡ଼ାକ ତା ଭିତରେ ଆସିକି ଗୋଟେ ପୋଷ୍ଟର ତିଆରି ହେଇପାରିବ। ଚ୍ୟାନେଲ୍ ଆର୍ଟ ହେଇଗଲା, ପୋଷ୍ଟର ହେଇଗଲା, ଏ ସବୁଗୁଡ଼ିକ ଏଇଥିରେ ତିଆରି ହେଇପାରିବ। ତାଙ୍କୁ ମୁଁ କଣ୍ଟାକ୍ଟ କରିବି। ଧନ୍ୟବାଦ। ତ ଆପଣଙ୍କର ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖା ହେବ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଅଧିକାରୁ ଅଧିକା। ମୋର ଲକ୍ଷ୍ୟ ଯେ କିଛି ବି ନ କରନ୍ତୁ, 110ଟା ଭିଡ଼ିଓ ଦିଆଗଲା, ତାପରେ ବି ଯଦି ଆପଣ କିଛି ନ କରନ୍ତୁ, ଘରେ ବସିକି ବି ପଇସା ଇନକମ୍ କରନ୍ତୁ। କେମିତି ନା ୟୁଟ୍ୟୁବରେ କିଛି ପରିଶ୍ରମ କରନ୍ତୁ, ତା ଦେହରେ ପଇସା ଇନକମ୍ କରନ୍ତୁ। ଏବଂ ମୁଁ ଆଗାମୀ ଭିଡ଼ିଓରେ କହିବି ମୁଁ ୟୁଟ୍ୟୁବରୁ କ'ଣ ଇନକମ୍ କରିଛି, ମୋର ୟୁଟ୍ୟୁବରେ କେତେ ଦିନ ପରିଶ୍ରମ କ'ଣ କ'ଣ ହେଲା ଏବଂ ଆପଣ କେମିତି ଭିଡ଼ିଓ ଗୁଡ଼ାକ ଭ୍ୟୁ ହେବ, ସେ ବାବଦରେ ମୁଁ ଥାର୍ଡ଼ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖା କରିବି। ଏବଂ ସେଇ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଥିବାରୁ ଏବଂ ଆପଣମାନେ ବହୁତ ମାତ୍ରାରେ ଏ ଭିଡ଼ିଓର କମେଣ୍ଟ ଆସିଥିବାରୁ ମୁଁ ସେକେଣ୍ଡ ଭିଡ଼ିଓ ବନେଇଲି। ଥାର୍ଡ଼ ଭିଡ଼ିଓ ପାଇଁ ପୁଣି କମେଣ୍ଟ ଆସିଲେ ପୁଣି ଥାର୍ଡ଼ ଭିଡ଼ିଓ ବନେଇବି। ମୁଁ ଦେଖୁଛି ଭିଉଅର୍ସ ମାନଙ୍କର କେତେ ଇନଭଲଭମେଣ୍ଟ ରହୁଛି, ଓଡ଼ିଆ ପିଲା ନିଜେ କ'ଣ କ୍ରିଏଟିଭିଟି କରୁଛି। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ପୁଣି ଥରେ ଧନ୍ୟବାଦ ଦେଉଛି।